ରାଜେଶ, ସବୁ ଭିଡ଼ିଓ ତଳେ ଗୋଟିଏ କମେଣ୍ଟ ଆସୁଛି, ସବୁ ଫିଲ୍ମରେ, ସବୁ ୱେବ୍ ସିରିଜ, ସବୁ ଜାଗାରେ ରାଜେଶ ଚଢ଼ି ଯାଉଛନ୍ତି ଖାଲି।
ନାଇଁ, ସେଇଟା କେବଳ ଚରିତ୍ର ଯାହା କାହାଣୀରେ ଦରକାର ଥାଏ, ସେ ଚରିତ୍ର ହିସାବରେ ମୁଁ ସେଇଟା କରିବାକୁ ଚେଷ୍ଟା କରେ। ବାକି ରିଅଲ୍ ଲାଇଫ୍ ନୁହେଁ, ରିଅଲ୍ ଲାଇଫ୍ କଥା ହିଁ କହିବି। ରିଅଲ୍ ଲାଇଫ୍ରେ ମୁଁ ବହୁତ ହି ନମ୍ର ପିଲାଟିଏ, ଭଦ୍ର ପିଲାଟିଏ, ଚଢ଼େନି କାହା ଉପରେ। ରାଣା ଜଗଦେବ ରିଅଲ୍ ଲାଇଫ୍ କଥା କହିବିନି, ରିଅଲ୍ ଲାଇଫ୍ରେ ବହୁତ ସୁଟ୍ କରୁଛି କି ନାହିଁ ସେଇଟା ଦର୍ଶକମାନଙ୍କ ଉପରେ ନିର୍ଭର କରେ। ଦର୍ଶକମାନେ ନିଜ ଭଲ ପାଇବା ଦେଇକି ସେ ଜିନିଷ ମୋତେ ଜଣେଇ ପାରିବେ। ମୁଁ ମୋର 100% ଏଫର୍ଟ ଦେବାକୁ ଟ୍ରାଏ କରିଛି ରାଣା ଜଗଦେବ ହିସାବରେ। ଆଶା କରୁଛି ଯେମିତି ସବୁ ଚରିତ୍ରକୁ ମୋର ଭଲ ପାଇବା ଦେଇଛନ୍ତି ଦର୍ଶକ ବନ୍ଧୁ, ଏ ଚରିତ୍ରକୁ ବି ସେତିକି ଭଲ ପାଇବା ଦେବେ।
କିନ୍ତୁ ଭଲ ପାଇବା ନୁହେଁ, ଗାଳି ଦେବେ ବୋଲି ବେଶୀ ଲାଗୁଛି, କାହିଁକିନା ଆମକୁ ଯଦି ରାଗ ଲାଗିଲା ତାହେଲେ ଦର୍ଶକମାନଙ୍କୁ ବି ରାଗ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଯେଉଁମାନେ କାଲି ଆସି ସ୍ପେଶାଲ ସ୍କ୍ରିନିଂରେ ଆମମାନଙ୍କ ସହିତ ଯୋଗଦାନ ଦେଇଥିଲେ ଆଉ ନିଜ ମତାମତ ଦେଇଥିଲେ। ବହୁତ ଖୁସି ଲାଗୁଛି। ଗାଳି ହଉ, ତାଳି ହଉ, ଦର୍ଶକମାନେ ଭଗବାନ, ସେ ଯାହା ଦେବେ ଖୋଲା ହୃଦୟରେ ଗ୍ରହଣ କରିବି।
ରାଜେଶ, ସବୁ ଭିଡ଼ିଓ ତଳେ ଗୋଟିଏ କମେଣ୍ଟ ଆସୁଛି, ସବୁ ଫିଲ୍ମରେ, ସବୁ ୱେବ୍ ସିରିଜ, ସବୁ ଜାଗାରେ ରାଜେଶ ଚଢ଼ି ଯାଉଛନ୍ତି ଖାଲି।
ନାଇଁ, ସେଇଟା କେବଳ ଚରିତ୍ର ଯାହା କାହାଣୀରେ ଦରକାର ଥାଏ, ସେ ଚରିତ୍ର ହିସାବରେ ମୁଁ ସେଇଟା କରିବାକୁ ଚେଷ୍ଟା କରେ। ବାକି ରିଅଲ୍ ଲାଇଫ୍ ନୁହେଁ, ରିଅଲ୍ ଲାଇଫ୍ କଥା ହିଁ କହିବି। ରିଅଲ୍ ଲାଇଫ୍ରେ ମୁଁ ବହୁତ ହି ନମ୍ର ପିଲାଟିଏ, ଭଦ୍ର ପିଲାଟିଏ, ଚଢ଼େନି କାହା ଉପରେ।
ଭାଇ, ବର୍ତ୍ତମାନ ଗୋଟେ ଗୀତ ଭାଇରାଲ ହେଉଛି ଆପଣଙ୍କର ପ୍ରୀତମ ପ୍ୟାରେ ଗୀତ, ତାକୁ ନେଇ କେତେ ଦିନ କାମ
ଯଦି ପ୍ରୀତମ ପ୍ୟାରେ କଥା କହିବି, ଏଇଟା ନିଶ୍ଚିତ ଭାବରେ ସବୁଠୁ ବଡ଼ ଜିଦ୍ଦି ଆମ ପ୍ରଡ୍ୟୁସର ପ୍ରୀତମ ଭାଇଙ୍କର, ଯେ ତାଙ୍କର ଜିଦ୍ଦି ପାଇଁ ଏ ଫିଲ୍ମରେ ଗୀତଟି ହେଇପାରିଛି। ଆଉ ଅମିତ ସାର୍ଙ୍କର କୋରିଓଗ୍ରାଫି ଆଉ ଅଭିଜିତ ଦାଙ୍କର ଯେଉଁ ମ୍ୟୁଜିକ୍, ଆଉ ମୁଁ ନିଶ୍ଚିତ ଭାବରେ କହିବି ଅଭିଜିତ ଦା ବହୁତ ଦିନ ପରେ ଆଜ୍ ଏ ସିଙ୍ଗର ଏଥିରେ କମ୍ବ୍ୟାକ୍ କରିଛନ୍ତି ଆଉ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ଗୀତଟିକୁ। କହିବି 32 ଘଣ୍ଟା କଣ୍ଟିନ୍ୟୁ ସୁଟ୍ କରିଥିଲି। ଧନ୍ୟବାଦ ଦେବି ମୋ କୋ ଆକ୍ଟ୍ରେସ୍ ରିୟାଙ୍କୁ, ଯିଏକି ଏତେ ସାରା ଏଫର୍ଟ ଦେଇଛନ୍ତି ଆଉ ଏତେ ଭଲ ଗୀତଟିଏ ସାମ୍ନାରେ ଲୋକମାନଙ୍କର ଆସିପାରିଛି।
ରାଜେଶ, ଫିଲ୍ମରେ ଗୋଟେ ଦେଖୁଛୁ ଆମେ, ଗୋଟେ ଅଣ୍ଡରୱେରକୁ ନେଇ କ'ଣ ଗୋଟେ ସିନ୍ ଅଛି, ଗୋଟେ କୋଉ ରଙ୍ଗର ଗୋଟେ ଚଡ଼ିର।
ଏଥିରେ ଆମର ଗୋଟେ ସିନ୍ ଅଛି ମାଳି ଚଡ଼ିର ଗୋଟେ, ସେଇଟା ଗୋଟେ କହିବି, ସେଇଟା ଗୋଟେ ମାନେ ସୁପରମ୍ୟାନ୍ ଆଉ ଆଇରନ୍ ମ୍ୟାନ୍ର ମିକ୍ସ ପଞ୍ଚରେ ଗୋଟେ ହେଇଛି। ତ ମୁଁ ଆଶା କରିବି ସେ ସିନ୍ଟି ଯେତିକି ଆପଣମାନଙ୍କୁ ଭଲ ଲାଗିଛି, ଲୋକମାନେ ହଲ୍ରେ ଆସି ଦେଖିଲେ ସେତିକି ଭଲ ଲାଗିବ।
ନା, ଯେମିତି ଯୋଉ ଆପଣ ଯୋଉ କାମ ଗୁଡ଼ା କରିଛନ୍ତି ଫିଲ୍ମରେ, ସେ କାମଟା ଯଦି ରିଅଲ ଲାଇଫରେ କିଏ କରୁଥିବ, ତାକୁ ସେଇ ଅଣ୍ଡରୱେରଟା ପିନ୍ଧିବା ଦରକାର କି ଯୋଉଟା?
ମୁଁ କହିବି ରିଅଲ୍ ଲାଇଫ୍ରେ କେହି ବି ସେମିତି ଯାହା ବି ଘଟଣା ସବୁ ଭାରତରେ ଘଟୁଛି, ଆମ ଓଡ଼ିଶାରେ ଘଟୁଛି, ମୁଁ କହିବି ଯେ ସେ ସବୁ ଏଇ ଯେଉଁ ରେପ୍ ହଉ କି ମ୍ୟାରିଟାଲ୍ ରେପ୍ ହଉ, ସେଇଟା ସବୁଦିନ ପାଇଁ ବନ୍ଦ ହଉ। ଏମିତି ମାନେ ରାକ୍ଷସ ମାନସିକତା ନେଉଥିବା ଲୋକମାନଙ୍କର ପତନ ଘଟୁ ଆଉ ସବୁ ନାରୀମାନେ ଯେମିତି ଆମ ଭଉଣୀ ହୁଅନ୍ତୁ, ମା ହୁଅନ୍ତୁ, ଯେମିତି ରାଜରାସ୍ତାରେ ରାତି ଅଧରେ ଚାଲିଲେ ବି ସୁରକ୍ଷିତ ଅନୁଭବ କରନ୍ତୁ।
ରାଜେଶ, ଏ ଯୋଉ ଆମର ରେପ୍ ଆଉ ମ୍ୟାରିଟାଲ ରେପ୍, ଯୋଉ ବି ରେପ୍କୁ ରୋକିବା ପାଇଁ ଏଆଇ ଚଡ଼ିର ଆବଶ୍ୟକତା ରହିଛି ଯେ ଯାହା ମନରେ ଭାବନା ଆସିବ ବୋଲି ସେ ରଖିଦେବ ସାଙ୍ଗେ ସାଙ୍ଗେ।
ନା, ମୁଁ ନିଶ୍ଚିତ ଭାବରେ କହିବି ନିଜ ମସ୍ତିଷ୍କ ଉପରେ ସଂଯମତା ଆଣିଲେ ସବୁ ଜିନିଷ ସଂଯମରେ ରହିପାରିବ।
ଦର୍ଶକମାନଙ୍କୁ କହିପାରିବେ ସେଟା କୋଉଠି ମିଳିବ ବୋଲି?
ନା, ଜମା କହିବିନି। ନିଜ ମନ ଏବଂ ମସ୍ତିଷ୍କ ଉପରେ କଣ୍ଟ୍ରୋଲ ରଖନ୍ତୁ, ସବୁ ଜିନିଷ କଣ୍ଟ୍ରୋଲରେ ରହିବ।
ରାଜେଶକୁ ନେଇକି ଅନେକ ନେଗେଟିଭ କମେଣ୍ଟ ଶୁଣିବାକୁ ମିଳେ। ଏ ଫିଲ୍ମ ଦେଖିଲା ପରେ ଆହୁରି ନଫରତ ଆସିଯିବ ନା ଲୋକଙ୍କର?
ମୁଁ ଲୋକମାନଙ୍କ ପାଇଁ ବନିଛି। ରାଜ ରାଜେଶ ଯଦି ହେଇଛି, ମୁଁ କହିବି ଏଇଟା ଲୋକମାନଙ୍କ ଭଲ ପାଇବା ପାଇକି ହେଇଛି। ସେ ଗାଳି ହଉ, ତାଳି ହଉ, ମୁଁ ଲୋକମାନଙ୍କ ପାଇଁ ଅଛି ଏବଂ ନିଜ ଜୀବନର ଶେଷ ନିଶ୍ୱାସ ଯାଏଁ ଲୋକମାନଙ୍କ ମନୋରଞ୍ଜନ ପାଇଁ ହିଁ ରହିବି।